ଖରିଫ ଧାନ କିଣା ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା, ମିଲର୍ସ ଓ ସରକାରଙ୍କ ମଧ୍ୟରେ ତୁଟୁନି ବିବାଦ। ଆଜିଠୁ ଆନ୍ଦୋଳନ କରିବେ ମିଲର୍ସ। ମଣ୍ଡିରୁ ଧାନ ଉଠାଇବେ ନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ରାଜ୍ୟ ମିଲର ସଂଘ ସଭାପତି ମହେଶ ବଂଶଲ କହିଛନ୍ତି। ଗତକାଲି ଏହାକୁ ନେଇକି ବିଭାଗୀୟ ମନ୍ତ୍ରୀ ଓ ମିଲର ସଂଘ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ ତାହା ବିଫଳ ହୋଇଥିଲା। ଫଳରେ ରାଜ୍ୟରେ ଧାନ କିଣାକୁ ନେଇକି ଅଡୁଆ ସ୍ଥିତି ସୃଷ୍ଟି ହୋଇଛି। ଏବର୍ଷ ଆରମ୍ଭରୁ ଏ ବିବାଦ ଦେଖାଦେଇଥିଲା। ସରକାର କିନ୍ତୁ ଏହାର ସ୍ଥାୟୀ ସମାଧାନ କଲେ ନାହିଁ। ଏବେ ପରିସ୍ଥିତି ଏପରି ହେଲା ଯେ ଧାନ କିଣା ମଝିରେ ମିଲର୍ସ ଧାନ ଉଠାଇବା ବନ୍ଦ କରିଦେଲେ, ଯେଉଁଥିପାଇଁ ଚାରିଆଡ଼େ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଏ ସଂକ୍ରାନ୍ତରେ ଦିନ 11:30ରେ ଓଏସ୍ସି ଏସ୍ସି ଏମ୍ଡିଙ୍କ ସହିତ ଆଲୋଚନା ହେବ। ପ୍ରଥମ ଓ ଦ୍ୱିତୀୟ ଟୋକନ ଆସିବା ପରେ ଚାଷୀ ଧାନ ବିକ୍ରି କରୁଥିଲେ, କିନ୍ତୁ ଏବେ ସରକାର ମିଲର୍ସଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପେଶି ହେବେ ଚାଷୀ। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ଏବଂ ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବାକୁ ଦାବି କରିଛି All Odisha Miller Association. Lipan Hota ଯୋଡ଼ି ହେଉଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଲିପନ, ଏ ମିଲର୍ସ ମାନଙ୍କର ଆଜିଠୁ ଆନ୍ଦୋଳନ କଥା ଆମେ ଦେଖିବାକୁ ପାଉଛେ, କ'ଣ ସେମାନଙ୍କର ଦାବି ରହୁଛି, କାହିଁକି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପୁରା ବିସ୍ତୃତ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟ, ଯେତେବେଳେ ମଣ୍ଡି ଖୋଲିଲା, ଆମେ ଯଦି କହିବା ନଭେମ୍ବର 28 ତାରିଖରୁ ଯେତେବେଳେ ମଣ୍ଡି ଖୋଲିଲା ଏବଂ ସେବେଠାରୁ ମିଲର ମାନେ ଗୋଟେ ଦାବି ଜଣେଇଲେ ବା ମିଲର ମାନେ କହିଲେ ଯେ ଆମେ ଏଥର ଯୋଉ ପ୍ରକ୍ରିୟା ରହିଛି ଧାନ କିଣା ପ୍ରକ୍ରିୟାରେ ଆମେ ସାମିଲ ହେବାକୁ ଚାହୁଁନୁ ଏବଂ ସରକାର ନିଜେ ଧାନ କିଣନ୍ତୁ ଏବଂ ଆମେ ସରକାରଙ୍କ ଠାରୁ କେବଳ କଷ୍ଟମ ମିଲିଂ ପାଇଁ ନେବୁ। ଏବଂ ମିଲର ମାନଙ୍କର ସେଇଆ ହିଁ କାମ, ସେମାନେ କଷ୍ଟମ ମିଲିଂ କରନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଲା, ଓଡ଼ିଶାରେ ଯେହେତୁ ଗୋଦାମ ନାହିଁ, ଓଡ଼ିଶାରେ ଯେହେତୁ ଷ୍ଟୋରେଜ ସିଷ୍ଟମ ନାହିଁ ପର୍ଯ୍ୟାପ୍ତ ସରକାରଙ୍କ ପାଖରେ, ସେଥିପାଇଁ ସେ ମିଲରଙ୍କ ଉପରେ ସରକାର ନିର୍ଭର କରୁଛନ୍ତି ଏବଂ ମିଲର ନହେଲେ ଏଠି ମଣ୍ଡି ଅଚଳ ହେଇ ପଡୁଛି। ଏବଂ ବାରମ୍ବାର ମିଲର ମାନେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ପୂର୍ବରୁ ମଧ୍ୟ ଦାବି କରିଥିଲେ ଯେ ତାଙ୍କର ଯୋଉ କଷ୍ଟମ ମିଲିଂ ଚାର୍ଜେସ୍ ଅଛି ବା ଯୋଉ ଧାନକୁ ଚାଉଳ କରୁଛନ୍ତି ମିଲିଂ କରିକିରି, ଯୋଉ ରକ୍ଷଣାବେକ୍ଷଣ କରୁଛନ୍ତି ବା ଯୋଉ ତାଙ୍କ ଷ୍ଟୋରେଜରେ ନେଇ ଧାନ ରଖୁଛନ୍ତି ସେଇ ଦର ଏବଂ ଯୋଉ ଟ୍ରାନ୍ସପୋର୍ଟ ଫି ଅଛି ବା 40 କିଲୋମିଟରରୁ ଅଧିକ ଟ୍ରାନ୍ସପୋର୍ଟ ହେଲେ ତାର ଦର ଯୋଉ ପୂର୍ବ ଦର ଥିଲା ଆଟଲିଷ୍ଟ ସେଇ ଦର ଲାଗୁ କରନ୍ତୁ କିମ୍ବା ତାକୁ ବଢାନ୍ତୁ ବୋଲି ବାରମ୍ବାର ଦାବି କରି ଆସୁଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି। ଏବଂ ଯାହା ଫଳରେ 1 ତାରିଖରେ ବା ନୂଆ ବର୍ଷ ଆରମ୍ଭରୁ ଗୋଟେ ଚିଠି କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ କହିଥିଲେ ଯେ ଆମେ 5 ତାରିଖରୁ ଯଦି ଦାବି ପୂରଣ ନ ହଉଛି 5 ତାରିଖ ପର୍ଯ୍ୟନ୍ତ ଆମେ 5 ତାରିଖରୁ ଧାନ ଉଠେଇବୁ ନାହୁଁ। ଏବଂ ଯାହା ଫଳରେ ଆଜି 5 ତାରିଖ ଏବଂ ଆଜିଠାରୁ ଧାନ ଉଠେଇବେ ନାହିଁ ମିଲର ମାନେ। ଆମେ ଗତକାଲି ଯଦି କହିବା ମିଲର ମାନଙ୍କ ସହ ଯୋଗାଯୋଗ କରିଥିଲୁ, କଥା ହେଇଥିଲୁ, ତାଙ୍କର ଯୋଉ ଅଲ୍ ଓଡ଼ିଶା ମିଲର ଆସୋସିଏସନ ଅଛି ତାର କର୍ମକର୍ତ୍ତାଙ୍କ ସହ କଥା ହେଇଥିଲୁ ଏବଂ ସେମାନେ କହିଛନ୍ତି ଯେ ଆଜି 11:30ରେ OSCSC ର ଯିଏ MD ଅଛନ୍ତି ବା Odisha State Civil Supply Corporation Limited ଯିଏ MD ଅଛନ୍ତି, ସେ 11:30ରେ ମିଲର ମାନଙ୍କୁ ଡାକିଛନ୍ତି, ତାଙ୍କ ସହ ବସିବେ, ଆଲୋଚନା ହେବ ଏବଂ ଯଦି ଦାବି ପୂରଣ ହେଉଛି ତାହେଲେ ତ ଭଲ କଥା, ଧାନ ଉଠିବ, ନହେଲେ ଧାନ ଉଠିବ ନାହିଁ। ଏବଂ ଯଦି ଅନ୍ୟପଟେ ଚାଷୀ କହୁଛନ୍ତି ଯଦି ମିଲର ଅଚଳ କରିଦେବେ ମଣ୍ଡି ତେବେ ଆମେ ବି ଆନ୍ଦୋଳନକୁ ଓହ୍ଲେଇବୁ, କାରଣ ଖରା ବର୍ଷାରେ ଯଦି କହିବା, ସରି କ୍ଷମା କରିବେ, ଶୀତରେ, ଶୀତୁଆ ରାତିରେ ଦିନ ଦିନ ହେଲା କହିବା ଯଦି ମାସାଧିକ କାଳ ହେଲା ମଣ୍ଡିରେ ଧାନ ଜଗୁଛନ୍ତି ଚାଷୀମାନେ, ମାସ ମାସ ହେଲା ଧାନ ପଡିଛି କିନ୍ତୁ ଧାନ ଉଠି ପାରୁନି। କେବଳ ଯଦି ମୁଁ କୁଚିଣ୍ଡା ଗୋଟେ ସବ ଡିଭିଜନର କଥା କହିବି, ପୁରା ଓଡିଶା ତ ପଡିଛି, କେବଳ ଯଦି ଗୋଟେ ସବ ଡିଭିଜନର କଥା କହିବି 3,51,000 ବସ୍ତା ଧାନ ଏବେ ବି ପଡିଛି କୁଚିଣ୍ଡା ସବ ଡିଭିଜନରେ। ତେବେ ପୁରା ଓଡିଶାର ସ୍ଥିତି କଣ ଥିବ ପ୍ରିୟ ଆପଣ ବୁଝିପାରୁଥିବେ, ଦର୍ଶକ ମାନେ ବୁଝିପାରୁଥିବେ। ତେବେ ଯଦି ମିଲର ଆଜିଠାରୁ ଧାନ ନ ଉଠାଉଛନ୍ତି ସ୍ଥିତି
ବିଲକୁଲ, ଯଦି ମିଲର୍ସ ଧାନ ନ ଉଠାଉଛନ୍ତି ତାହେଲେ ଚାଷୀମାନେ ହଇରାଣ ହେବେ, ଏକଥା କୁହାଯାଇପାରେ। ଦେଖିବାର କଥା ଆଜିର ବୈଠକ ଯେତେବେଳେ ହେଉଛି ସେଥିରୁ କ'ଣ ନିଷ୍ପତ୍ତି ବା ନିଷ୍କର୍ଷ ସାମ୍ନାକୁ ଆସିପାରୁଛି। ବହୁତ ବହୁତ ଧନ୍ୟବାଦ ଯୋଡ଼ି ହୋଇଥିଲେ ଲିପନ ହୋତା ଆପଣଙ୍କର ତମାମ ସୂଚନା ପାଇଁ।